ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି SBI ବା ଷ୍ଟେଟ୍ ବ୍ୟାଙ୍କର ଗୋଟେ ନୂଆ ନିୟମ ରହିଛି ସମସ୍ତଙ୍କ ପାଇଁ। ଯଦି ଆପଣଙ୍କର SBIରେ ଖାତା ଅଛି, ତାହେଲେ ଆପଣମାନେ ଏଇ ନୂଆ ନିୟମଟି ଜାଣି ନିଅନ୍ତୁ, ନହେଲେ ଆପଣମାନଙ୍କୁ ହଇରାଣ ହେବା ପାଇଁ ପଡ଼ିପାରେ ପଛରେ। ତ ଦେଖନ୍ତୁ, SBIର ନୂଆ ନିୟମ ଜାରି ରହିଛି। ଲୋ ବାଲାନ୍ସ ଥିଲେ ATMରୁ ଟଙ୍କା ଉଠାଇଲେ ଜୋରିମାନା ଦେବାକୁ ପଡ଼ିବ। ତ କ'ଣ ଜୋରିମାନା ଦେବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କ ସହିତ ଅନେକ ଥର ଏମିତି ଘଟିଥିବ ଯେତେବେଳେ ଆପଣ ATMରୁ ନଗଦ ଟଙ୍କା ଉଠାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କମ୍ ବାଲାନ୍ସ ହେତୁ ତାହା ବିଫଳ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୁଲକୁ ଛାଡ଼ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ SBI ATMରୁ ନଗଦ ଟଙ୍କା ଉଠାଇବାରେ ପୁନର୍ବାର ଏଭଳି ଭୁଲ କରନ୍ତି, ତେବେ ଆପଣଙ୍କୁ ଭାରି ପଡ଼ିବ ଆଉ ଆପଣମାନଙ୍କୁ ଜରିମାନା ଦେବା ପାଇଁ ମଧ୍ୟ ପଡ଼ିବ। SBIର ନୂଆ ନିୟମ କ'ଣ ରହିଛି, ସମସ୍ତେ ଜାଣି ନିଅନ୍ତୁ। SBIର ନୂତନ ନିୟମ ଅନୁଯାୟୀ ଯଦି ଆପଣମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ପରିମାଣରୁ ଅଧିକ ଟଙ୍କା SBI ATMରୁ ଆପଣମାନେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ 20 ଟଙ୍କା ସହିତ GST ଜରିମାନା ଆକାରରେ ଦେବା ପାଇଁ ପଡ଼ିବ। ଯଦିଓ ଏହା ଭୁଲରେ ହୋଇଥିବ, ମାତ୍ର ଏ ଭୁଲ ଆପଣଙ୍କୁ ଭାରି ପଡ଼ିବ। ଯଦି କମ୍ ବାଲାନ୍ସ ବ୍ୟତୀତ ଅନ୍ୟ କୌଣସି କାରଣରୁ ବିଫଳ ହୁଏ, ତେବେ SBI charge କରିବ ନାହିଁ। ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଧରନ୍ତୁ ଆପଣଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ଅଛି, ଆପଣମାନେ ଯେତିକି ଉଠାଇବା ପାଇଁ ଚାହୁଁଛନ୍ତି ତାଠାରୁ କମ୍ ଅଛି, ତ ଆପଣମାନେ ଅଧିକା ବାଲାନ୍ସ ଧର ମାନେ ଆମାଉଣ୍ଟ ମାରିକି ୱିଡ୍ରାଲ୍ କଲେ, କିନ୍ତୁ ୱିଡ୍ରାଲ୍ ହେଲାନି, ଟ୍ରାଞ୍ଜାକ୍ସନ୍ ବିଫଳ ହେଇଗଲା, ତାହେଲେ ଆପଣମାନଙ୍କୁ 20 ଟଙ୍କା ଆପଣଙ୍କୁ ଜୋରିମାନା ସହିତ GST ମଧ୍ୟ ଆପଣଙ୍କୁ ଲାଗିବ। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ SBIର ଯେତିକି ବାଲାନ୍ସ ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆକାଉଣ୍ଟରେ ଅଛି କି ନାହିଁ ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ, ତାପରେ ହିଁ ଉଠାନ୍ତୁ। ଯଦି ବିନା ଚେକିଂ କରିକି ଉଠାଉଛନ୍ତି, ଅଧିକା ଉଠାଇ ଦେଉଛନ୍ତି, କିନ୍ତୁ ସେତିକି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ, ତାହେଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ଜୋରିମାନା 20 ଟଙ୍କା ଦେବା ପାଇଁ ପଡ଼ିବ। ତ ଯାହାକି ନୂଆ ନିୟମ ଲାଗୁ ହେଇଛି, ତ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you for watching this video. Jay Jagannath.